ଏଇଠି ମୁଁ ଖାଲି ମଇଦା ନେଇଯାଇଛି, ଆପଣମାନେ ଚାହିଁଲେ ଅଟା ଆଉ ମଇଦା ମିଶେଇକି ନେଇପାରିବେ। ଏଇଠି ମୁଁ ଖାଲି ମଇଦା ନେଇଛି। ଆଉ ଜୁଆଣିକି ମୁଁ ଏମିତି ହାଲକା ହାତରେ ଟିକେ କ୍ରସ୍ କରିଦେଇକି ଆକୁ ଏମିତି ପକେଇ ନେଇଛି। ଭଲ ଟେଷ୍ଟ ଦେବ ଆଉ ଭଲ ବି ବାସ୍ନା ହେବ। ଏଥିରେ ମୁଁ ଗୋଟେ ଚାମଚ ପକେଇ ନେଇଛି ରିଫାଇନ୍ ତେଲ। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକେଇ ନେଇଛି। ଏବେ ୟାକୁ ମୁଁ ଭଲସେ ମିକ୍ସ କରିନେବି। ଯେମିତି ଏଇଟାକୁ ମିକ୍ସ କରିବା, ଯେମିତି ଏଇଟାକୁ ଏମିତି ହାତରେ ଏମିତି କଲେ ମୁଠା ହେଉଥିବ, ସେମିତି ଭଲସେ ମିକ୍ସ କରିନେବା। ଏଇଠି ଏଇଟା ମୋର ହେଇଗଲାଣି। ଆକୁ ଏମିତି ମୁଠା କଲେ ମୁଠା ହେଇଯାଉଛି। ଏବେ ଏଥିରେ ମୁଁ ପାଣି ଦେଇକି ହାଲକା ଚକଡ଼ି ନେବି। ଆମେ ଯେମିତି ଅଟା ଦଳୁଛେ ରୁଟି ପାଇଁକା, ସେମିତି ମୁଁ ଆକୁ ଦଳି ନେବି ପାଣି ଦେଇକିରି। ଏଇଠି ମୋର ଏଟାକୁ ମୁଁ ଚକଡ଼ି ନେଇଯାଇଛି ପୁରା ସ୍ମୁଥ୍ କରିକି। ଆକୁ ମୁଁ ଗୋଟେ କଭର୍ କରି ଘୋରେଇକି ରଖିଦେବି 2ରୁ 3 ମିନିଟ୍। ଯିବି ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ପତ୍ରକୋବି ପୁରା ଛୋଟ ଛୋଟ କରି କାଟି ନେଇଯାଇଛି ଆଉ ଆଳୁକୁ ଗ୍ରେଟରରେ ଛୋଟ ଛୋଟ କରି କୋରି ନେଇଯାଇଛି। ଏଥିରେ ମୁଁ ପକେଇଦେବି ଗୋଟେ ଚାମଚ ଲଙ୍କା ପାଉଡ଼ର ପକେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଏଇଠି ମୁଁ ଦେଇ ନେଇଛି ଚିକେନ୍ ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ। ଏଇଠି ମୁଁ ଚାଟ୍ ମସଲା ଦେଇଛି, ଆପଣମାନେ ଚାହିଁଲେ ଏଠି ବି ଆମଚୁର ପାଉଡ଼ର ବି ଦେଇପାରିବେ। ଏଇସବୁକୁ ମୁଁ ପକେଇକିରି ଆକୁ ଭଲସେ ମିକ୍ସ କରିନେବି। ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେଇଛି। ଏବେ ମୁଁ ଆକୁ ଭଲସେ ମିକ୍ସ କରିନେବି। ଏଇଠି ଏଟାକୁ ମୁଁ ଭଲସେ ଗୋଳେଇ ନେଇଯାଇଛି। ଏଇଠି ବି ଆପଣମାନେ ଚାହିଁଲେ ଯେକୌଣସି ମନପସନ୍ଦର ମସଲା ଗୁଣ୍ଡ ବି ଏଥିରେ ପକେଇ ପାରିବେ। ମୁଁ ଏଠି ଏତିକି ମସଲା ପକେଇଛି। ଏବେ ଆକୁ ଗୋଟେ ସାଇଡ଼୍କି ରଖିଦେଇ ଯିବା ଅଟା ଯେଉଁ ଦଳିଥିଲେ ତାକୁ ଗୁଳା କରିକିରି ରୁଟି ଟାଇପ୍ର ବନେଇବା। ଏଇଠି ମୁଁ ରୁଟିଟା ଆମର ଯେମିତି ବେଲା ହୁଏ ସେମିତି ଏଟାକୁ ମୁଁ ବେଲି ନେଇଯାଇଛି। ଏଥିରେ ମୁଁ ଏଟାକୁ ଦେଇଦେବି। ଏଠି ଏଇଟାକୁ ମୁଁ ଭରି ଦେଇଛି। ଭରି ସାରିଲା ପରେ ଆଉ ଉପରେ ମୁଁ ଆଉ ଗୋଟେ ରୁଟି ବନେଇକି ରଖିଥିଲି ପକେଇ ନେବି। ଆଉ ଉପରେ ଏଇଟାକୁ ପକେଇ ନେଇଛି। ତାକୁ ଚାହିଁଲେ ବି ଆପଣମାନେ ଟିକେ ବେଲି ପାରିବେ। ମୁଁ ଏଠି ବେଲିନି, ଏମିତି ବାଡ଼େଇ ନେଇଛି। ଆଉ ଗୋଟେ ଭଲ ଦାଢ଼ୁଆ ଜାଗାରେ ଆକୁ ଏମିତି କାଟି ନେବେ। ମୋର ବନିଗଲା। ତାୱାଟା ଏଇଠି ମୋର ଗରମ ହେଲାଣି। ଏଥିରେ ମୁଁ ଟିକେ ତେଲ ମାରିଦେବି। ଏଇଠି ମୁଁ ହାଲକା ତେଲ ମାରିଦେଇଛି। ଯେଉଁ ପରଟା ବନେଇକି ରଖିଥିଲି ପରଟା ଏଥିରେ ପକେଇ ନେବି। ଏଥିରେ ପରଟାଟା ପକେଇଲା ପରେ ମୁଁ ଆକୁ ଗ୍ୟାସଟା ପୁରା ସ୍ଲୋ କରିଦେଇଛି। ଗ୍ୟାସଟା ସ୍ଲୋ କରି ଆକୁ ଆଉ ଉପରେ ଆଉ ଟିକେ ଟିକେ ତେଲ ମାରିଦେବା ଭଲସେ। ଏଇଠି ପରଟାଟା ଗୋଟେ ପଟ ହେଇଗଲାଣି। ଆକୁ ମୁଁ ପଲଟେଇ ନେବି ଆର ପଟଟା। ଏ ଆର ପଟେ ବି ଆଉ ଟିକେ ତେଲ ଭଲସେ ମାରିନେବି। ଦେଖନ୍ତୁ, ଏଇଠି ମୋର ରୁଟିଟା ବନିଯାଇଛି। ମୁଁ ସବୁ ରୁଟି କେମିତି ସେକି ନେଇ ଆସିଛି। ଥରଟେ ଏମିତି ରୁଟି ବନେଇ ଖାଆନ୍ତୁ, ଛୋଟ ପିଲାଙ୍କର ବି ବହୁତ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପିରେ।